୫ ବର୍ଷ ତଳୁ ସ୍ୱାମୀ ଆରପାରିରେ, ୫ ମାସ ତଳେ କିଡନୀ ରୋଗରେ ଆଖି ବୁଜିଲା ରୋଜଗାରିଆ ପୁଅ। ୮୦ ବର୍ଷିୟା ବୃଦ୍ଧା ମା ଉପରେ ଏବେ ବୋଝ ପାଲଟିଛି ଦିବ୍ୟାଙ୍ଗ ଝିଅ। ଆମେ କହୁଛୁ କଟକ ମାହାଙ୍ଗା ଜଳସରପୁର ଗାଁର ମାତାଜୀ ବାରିକ ଏବଂ ତାଙ୍କ ଝିଅ ସରସ୍ୱତୀ ବାରିକଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ।
ମାତାଜୀ ବାରିକ, ଘର ମାହାଙ୍ଗାର ଜଳସରପୁର। ବୟସର ସାୟାହ୍ନରେ ପହଞ୍ଚିଥିଲେ ବି ମାତାଜୀଙ୍କ ଦୁଃଖ ସରୁନି। ୫ ବର୍ଷ ତଳୁ ମାତାଜୀଙ୍କ ସ୍ୱାମୀ ଆରପାରିରେ। ରୋଜଗାରିଆ ପୁଅ ବି କିଡନୀ ରୋଗରେ ୫ ମାସ ତଳେ ଚାଲିଗଲା। ଏହି ବୟସରେ ଦିବ୍ୟାଙ୍ଗ ଝିଅର ବୋଝ ସମ୍ଭାଳିବାକୁ ପଡୁଛି ତାଙ୍କୁ। ବୟସର ସାୟାହ୍ନରେ ପରିବାର ଚଳାଇବା ଚିନ୍ତାରେ ମାତାଜୀ। ଭତ୍ତା ଗଣ୍ଡାଏ ମିଳୁଛି, ରାସନ କାର୍ଡରେ ଚାଉଳ ଗଣ୍ଡେ ବି ପାଉଛନ୍ତି ବୃଦ୍ଧା। ହେଲେ ସେତକ ସମୁଦ୍ରକୁ ଶଙ୍ଖେ।
ବାପ ମରିଗଲେ 4-5 ବର୍ଷ ହେଲାଣି, ଆଉ ପୁଅ କିଡ଼ନୀ ରୋଗରେ 2-3 ବର୍ଷ ହେଲା ମଲା। ଆଉ ଚଳିବାକୁ ଏମିତି ହଇରାଣ ହେଉଛୁ ମା ଝିଅ। ଆଉ ଝିଅକୁ ଔଷଧ ଦେବାକୁ କିଛି ପାଉନି, ଆଉ ମୁଁ ଚଳି ପାରୁନି, ଅସୁବିଧାରେ ଚଳୁଛି। ସରକାରଙ୍କୁ ସାହାଯ୍ୟ ମାଗୁଛି, କ'ଣ ଦେବେ ଆଉ ମା ଝିଅ ଚଳିବୁ ଆଉ।
ଏଇ ଗୋଡ଼ ଛୋଟ ଛୋଟ ଚାଲୁଥିଲି, ଆଉ ଅପରେସନ୍ ହେଲା ଆଉ ଚାଲିପାରୁନି, ଆଉ ଘୁଷୁରି ଘୁଷୁରି ଚାଲୁଛି। ଆଉ ଔଷଧ ପତ୍ର ଖାଇପାରୁଥିଲି, ଭାଇ ମରିଲେଣି, ସେଇଠୁ ଔଷଧ ପତ୍ର ପାଉନି। ମୁଁ ଅନୁରୋଧ କରୁଛି, ଆଉ ସାହାଯ୍ୟ କରନ୍ତୁ, ଔଷଧ ପତ୍ର ଦିଅନ୍ତୁ, ଆଉ ଏତିକି ଗୁହାରି।
ଝିଅ ସରସ୍ୱତୀ ଜନ୍ମରୁ ବିକଳାଙ୍ଗ ନଥିଲେ। ଏଇ 4 ବର୍ଷ ତଳେ ତାଙ୍କ ମେରୁଦଣ୍ଡରେ ଯନ୍ତ୍ରଣା ହେଲା। ଅପରେସନ ପାଇଁ ମେଡିକାଲ ଗଲେ ସରସ୍ୱତୀ। ତେବେ ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ଆଉ ଚାଲିବୁଲି ପାରିଲେନି ସରସ୍ୱତୀ। ଝାଡ଼ା ପରିସ୍ରା ପାଇଁ ବି ପାଇପ୍ ଲାଗିଛି ତାଙ୍କର। ଭାଇ ଥିବାବେଳେ ତାଙ୍କୁ ମେଡିସିନ ଦେଉଥିଲା, ହେଲେ ସିଏ ଯିବା ପରଠୁ ଆଉ ମେଡିସିନ ଖାଉନାହାନ୍ତି ସରସ୍ୱତୀ। ଯେଉଁଠି ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ, ସେଠି ଔଷଧ କଥା ପଚାରେ କିଏ?
ବହୁତ ଅସୁବିଧା, ଆଉ ସେ ଭତ୍ତା ହେରିକା କ'ଣ ମିଳୁଛି, ସେତିକିରେ ଚଳୁଛନ୍ତି। ଆଉ ପୁଅଟି ଥିଲା, ଘର ଚଳଉଥିଲା, ଆଉ ଝିଅକୁ ଔଷଧ ହରିକା ଦେଉଥିଲା। ଆଉ ସେ ପୁଅଟି ଗଲା ଦିନ ଝିଅଟି ହଇରାଣ ଔଷଧପତ୍ର ଖାଇବାକୁ। ସରକାରଙ୍କ ପାଖରେ ଏତିକି ନିବେଦନ, କିଛି ସାହାଯ୍ୟ କଲେ ଝିଅଟି ଔଷଧ ହେରିକା ଖାଆନ୍ତା, ତାଙ୍କୁ ଚଳନ୍ତେ। ଆଉ
ଏବେ ତାଙ୍କର ଆଉ ତ କେହି ନାହାନ୍ତି, ଯାହା ଆମେ ଗାଁ ପଡ଼ୋଶୀ ଭଲ ମନ୍ଦ ଦେଖିବା କଥା, ନହେଲେ ଆଉ କିଛି ନାହିଁ ତାଙ୍କର। ଇଏ ଟୋଟାଲ୍ ଚାଲି ବୁଲି ପାରୁନି, କେବଳ ଘୁଷୁରୁଛି। ପାଇପ୍ ଦିହରେ ହିଁ ପରିସ୍ରା ଲାଗିଛି, ମାନେ ସେ ଆଉ କେଉଁଠି ଚାଲ ବୁଲ ନାହିଁ। ତାରି ଭିତରେ ଝାଡ଼ା ବସିବ, ତା ଭିତରେ ଘର ଭିତରେ ସବୁ କରୁଛି। ପ୍ରଶାସନ ତରଫରୁ ସାହାଯ୍ୟ କିଛି କରାଯାଉ, ଯେମିତି ସେ ଲୋକଟି କେମିତି ଚଳିବ।
ଝିଅ ସରସ୍ୱତୀର ଚିକିତ୍ସା ପାଇଁ ସହାୟତା ଅପେକ୍ଷାରେ ମାତାଜୀ। ପ୍ରଶାସନ କି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ମା ଝିଅଙ୍କ ମୁହଁରେ ହସ ଫୁଟି ପାରନ୍ତା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।